ପ୍ରତି ପଞ୍ଚାୟତରେ ହେଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ଆସନ୍ତୁ ନଜର ପକାଇବା। ଏହି କାର୍ଯ୍ୟକ୍ରମରେ କୀର୍ତ୍ତନ ଏବଂ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ତାଙ୍କର ନୃତ୍ୟ ପରିବେଷଣ କରାଯାଇଥିଲା। ଲୋକେ ଆନନ୍ଦର ସହ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆସନ୍ତୁ ଦେଖିବା ଆମ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ହେଉଛି। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥିଲେ, ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦେବେ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ।
ଏହି ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିରରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ବିଶ୍ଳେଷଣ, ମୁଖ୍ୟ ସଂଶ୍ଳେଷଣ, ଯାହାଙ୍କର ଉପସ୍ଥିତି ପାଇଁ ଆମେ ଆଜି ଗର୍ବିତ ଅଟୁ, ତାଙ୍କ ପାଇଁ ଏ ଅନୁଷ୍ଠାନ ଧନ୍ୟ ହୋଇଛି। ଯିଏ କେବଳ ଆମର ଏକାକୀ ନୁହେଁ, ଆମ ଏଇ ଅଞ୍ଚଳର ଗର୍ବ ଏବଂ ଗୌରବ। ତେଣୁ ଏହି ଶୁଭ ଅବସରରେ ମୁଁ ଆହ୍ୱାନ କରିବି ଆଜିକାର ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁ, ବୟନ ଶିଳ୍ପ ମନ୍ତ୍ରୀ। ସମସ୍ତଙ୍କର ପ୍ରିୟ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମଞ୍ଚ ଉପରକୁ ଆହ୍ୱାନ କରିବା ଆମର ପ୍ରିୟ ମାତୃସ୍ଥାନୀୟ ମା ରୂପୀ ଶ୍ରୀମତୀ ରୀତା ସାହୁ। ସଭିଙ୍କର ପ୍ରିୟ, ଆଜି ସମ୍ମାନିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଆମ ଅଙ୍ଗନବାଡି ଦିଦିଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିବାର ହେବେ। ଆଜି ଏହି ଶୁଭ ଅବସରରେ ଯାହାଙ୍କୁ ପାଇଛୁ ଆମେ ଆଜି ଭାବରେ ସବୁବେଳେ ଛିଡ଼ା ହୋଇଥାନ୍ତି ଆଗରେ ଏବଂ ପଛରେ। ଆଜି ମାତୃସ୍ଥାନୀୟ ବୟନ ଶିଳ୍ପ ମନ୍ତ୍ରୀ ଗର୍ବ ଏବଂ ଗୌରବ ଆଣିଛନ୍ତି ଆମ ପଶ୍ଚିମ ଓଡ଼ିଶା ପାଇଁ। ବିଶେଷ ଗୌରବାନ୍ୱିତ ହୋଇଛୁ, ଆମ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପାଇ ଆମେ ଧନ୍ୟ ହୋଇଛୁ। ଏହି ଶୁଭ ଅବସରରେ ମୁଁ ବର୍ତ୍ତମାନ ଆମ ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁଙ୍କୁ ମୁଁ ଆହ୍ୱାନ କରିବି, ଅନୁରୋଧ କରିବି, ଆଜିକା ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏହି ବହୁ ସଂଖ୍ୟକ ସମାବେଶ ଭିତରେ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ତିଲେଇମାଲ ଜିପି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ଲକ ଚେୟାରମ୍ୟାନ ମୀନା ସହିତ ସରପଞ୍ଚ ମ୍ୟାଡ଼ାମ, ଉପସ୍ଥିତ ବିଭିନ୍ନ ପଞ୍ଚାୟତରେ ଆସିଥିବା ସମିତି ବାବୁ ଆଉ ଉପସ୍ଥିତ ସମସ୍ତ ପଞ୍ଚାୟତର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ।
ଗୁରୁଜନମାନେ, ମା ଭଉଣୀମାନେ, ଶିଶୁ କଳାକାରମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ପ୍ରେସ୍ ମିଡ଼ିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକେ ଆମର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆଗକୁ ଯାଇପାରିବେ, ମୁଇଁ ଧନ୍ୟବାଦ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାମମାନେ ଚାଲିଛି, ଯେନ୍ଟାକି ଆଜି ଆମ ତିଲେଇମାଲ ଜିପିରେ ଆମର ସମସ୍ତଙ୍କର ଉପସ୍ଥିତିରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଛି। ଆମର ସ୍କୁଲ, ପ୍ରାଥମିକ ସ୍କୁଲର ରୂପାନ୍ତରୀକରଣ, ତାପରେ ବ୍ୟାଙ୍କିଂର ସୁବିଧା, ରାସ୍ତାଘାଟ, ଶିକ୍ଷା, ଗମନାଗମନ ଆମର ଜୀବନର ନିହାତି ଜରୁରୀ ଜିନିଷ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସମ୍ଭବ ହେଇପାରିଛି। ପ୍ରତି ଗ୍ରାମାଞ୍ଚଳର ଲୋକ କେନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଏଇ ଜିପିକେ ଆହୁରି ଉନ୍ନତି ପଥେ, ବିକାଶ ପଥେ ଆଗେଇ ନେବା। 1 କୋଟି ଟଙ୍କା ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତି ଜିପିକେ ଅନୁମୋଦନ କରିଛନ୍। ଆଉ ଆମେ ଆଜି ବିଭିନ୍ନ ଅନୁଷ୍ଠାନମାନଙ୍କର ଯାହା ଅଧୁରା ଅଛି ପୂରଣ କର୍ମା। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଏକଜୁଟ ହେଇକି ରହୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହୁନ୍, ବିକାଶ ଧାରାରେ ରହୁନ୍। ସମସ୍ତଙ୍କୁ ମୋର ନମସ୍କାର।
ପ୍ରିୟ ବିଧାୟିକା, କି ଅପୂର୍ବ ଶାନ୍ତି, କାର୍ଯ୍ୟରେ ପ୍ରଗତି, ଜନତାଙ୍କ ସହାୟତା। ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ। ଖେଳ ମୋ ପାପ ପୁଣ୍ୟର ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ପରବର୍ତ୍ତୀ ନୃତ୍ୟଶିଳ୍ପୀ ନେଇକରି ଆସୁଛନ୍ତି ବର୍ଷା ସାହୁ। ଆଉ ନାଟକର ବୋଲ ହେଲା ଛମ୍ ଛମ୍ ବାଜୁଛେ, ଛମ୍ ଛମ୍ ବାଜୁଛେ।
କରିବା ଏବଂ ତାଙ୍କୁ ଉପଢୌକନ ସମେତ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ଆମ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କୁ ଅନୁରୋଧ କରୁଛି। ପରେ ପରେ ମୁଁ ଆହ୍ୱାନ କରିବି ଆମ ଗହଣରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟା ଶ୍ରୀମତୀ ସରୋଜିନୀ ମିଶ୍ର, ଯାହାଙ୍କର ପାଇଁ ଆଜି କାର୍ଯ୍ୟକ୍ରମଟି ଏତେ ସୁନ୍ଦର ଭାବରେ ମଣ୍ଡିତ ହୋଇପାରିଛି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କର ହୃଦୟରେ ଶାନ୍ତି ଏବଂ ଆନନ୍ଦ ଆଣିପାରି ଦେଇଛି। ଶ୍ରୀମତୀ ସରୋଜିନୀ ମିଶ୍ର, ସରପଞ୍ଚ ମହୋଦୟା, ତେଲିପାଲି ଗ୍ରାମ ପଞ୍ଚାୟତ, ତାଙ୍କୁ ଉପଢୌକନ ସମେତ ପୁଷ୍ପମାଲ୍ୟ ଅର୍ପଣ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କୁ ଅନୁରୋଧ କରୁଛି। ମିଶ୍ର, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ମଞ୍ଚ ଉପରକୁ। ତାଙ୍କୁ ସତରେ ସେ ତାଙ୍କୁ ଆମେ ଧନ୍ୟ କହିବୁ। ଆମେ ଅତିଥି ବୋଲି ତ କହିବାନି, ଏହି କାର୍ଯ୍ୟକ୍ରମର ରାନ୍ଧୁଣିଆ ବୋଲି ମୁଁ କହିବି, କାହିଁକି ନା ରାନ୍ଧୁଣିଆ ସିଏ ଅଟେ ଯିଏକି ବହୁତ ଏହି ରାଷ୍ଟ୍ରର ଉନ୍ନତି ସକାଶେ ସବୁବେଳେ ଲାଳାୟିତ ଅଛନ୍ତି। ସେଇ ପ୍ରିୟ ପ୍ରିୟ ମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ, ତାଙ୍କର ସ୍ୱରରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ଯୋଜନା ପରେ ଯୋଜନା ନୀତିବଦ୍ଧ ଭାବରେ ଆଜି ଏହି ପଶ୍ଚିମ ଓଡ଼ିଶାରେ ଚହଳ ସୃଷ୍ଟି କରିଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ।